ଜିଲ୍ଲା ଉପଭୋକ୍ତା ଆଇନଜୀବୀ ସଂଘର ନିର୍ବାଚନ ଆଜି ନେହେରୁ ନଗରସ୍ଥିତ ଜିଲ୍ଲା ଉପଭୋକ୍ତା ମୀମାଂସା କୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜଣେ ସଭାପତି, ଦୁଇ ଜଣ ଉପସଭାପତି, ସାଧାରଣ ସମ୍ପାଦକ ଏବଂ ଯୁଗ୍ମ ସମ୍ପାଦକ ପଦବୀ ପାଇଁ 11 ଜଣ ପ୍ରାର୍ଥୀ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଜି ଅପରାହ୍ନ 3ଟାରୁ 5ଟା ମଧ୍ୟରେ ଆଇନଜୀବୀମାନେ ମତଦାନ କରିଥିଲେ। ସଭାପତି ପଦବୀ ପାଇଁ ଅନିଲ କୁମାର ସାହୁ, ଡକ୍ଟର ଶିବ ପ୍ରସାଦ ମିଶ୍ର, ଦୁର୍ଗା ମାଧବ ପଟ୍ଟନାୟକଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିବା ବେଳେ ଉପସଭାପତିର ପ୍ରଥମ ପଦବୀ ପାଇଁ ସତୀଶ କୁମାର ପାଣିଗ୍ରାହୀ, ସୁଧାଂଶୁ କୁମାର ସେଠୀ ଏବଂ ଉପସଭାପତିର ଦ୍ୱିତୀୟ ପଦବୀ ପାଇଁ ଅରୁଣ କୁମାର ସିଂ, ଶ୍ରୀହର୍ଷ ପ୍ରସାଦ ଦାସ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିଭଳି ସାଧାରଣ ସମ୍ପାଦକ ଡକ୍ଟର ଲକ୍ଷ୍ମୀ ନାରାୟଣ ଦାସ, ବସନ୍ତ ସାବତ ଆବେଦନ କରିଥିବା ବେଳେ ଯୁଗ୍ମ ସମ୍ପାଦକ ପଦବୀ ପାଇଁ ସୁଦର୍ଶନ ପଣ୍ଡା, ସଞ୍ଜୟ କୁମାର ଜେନା ନାମାଙ୍କନ ପତ୍ର ଦାଖଲ କରିଥିଲେ। ଗଞ୍ଜାମ ଓକିଲ ସଂଘ, ଖାଉଟି ଅଦାଲତ ଏବଂ ଉପଭୋକ୍ତା ଆଇନଜୀବୀ ସଂଘର ସଦସ୍ୟମାନେ ମତଦାନ କରିଥିଲେ। ସନ୍ଧ୍ୟାରେ ଫଳାଫଳ ପ୍ରକାଶ ପାଇଥିଲା। ଜିଲ୍ଲା ସଭାପତି ପ୍ରଦୀପ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିର୍ବାଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଭାପତି ଭାବେ ଅନିଲ କୁମାର ସାହୁ, ପ୍ରଥମ ଉପସଭାପତି ଭାବେ ସତୀଶ କୁମାର ପାଣିଗ୍ରାହୀ, ଦ୍ୱିତୀୟ ଉପସଭାପତି ଭାବେ ଶ୍ରୀହର୍ଷ ପ୍ରସାଦ ଦାସ, ସାଧାରଣ ସମ୍ପାଦକ ଭାବେ ଡକ୍ଟର ଲକ୍ଷ୍ମୀନାରାୟଣ ଦାସ ଓ ଯୁଗ୍ମ ସମ୍ପାଦକ ଭାବେ ସୁଦର୍ଶନ ପଣ୍ଡା ମନୋନୀତ ହୋଇଥିବା ଜଣାପଡ଼ିଛି।